Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, Wave is current affairs VST number 4। ତ ମୁଁ ଏଠି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି ପ୍ରଥମେ, ତ ଆମେ ୱିକଲି ଡିସ୍କସ୍ କରିଥାନ୍ତି, ଟପ୍ 20 ହଉ ବା ଟପ୍ 25 ହଉ, ୱିକଲି ଦୁଇଟା ଆମେ ଡିସ୍କସ୍ କରିଥାନ୍ତି, ବଟ୍ ଏବେ ଆଉ ସମୟ ନାହିଁ। ତ ଜାନୁଆରୀ ସେକେଣ୍ଡ ୱିକ୍ ମାନେ 8 ତାରିଖ ପରଠାରୁ 14 ତାରିଖ ପର୍ଯ୍ୟନ୍ତ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କୋଶ୍ଚିନ୍ସ ରହିଛି, ତ ସେଥିରୁ ରାଣ୍ଡମଲି ମୁଁ କୋଶ୍ଚିନ୍ କିଛି ନେଇଛି, 30 କୋଶ୍ଚିନ୍ସ। ତ ଆମେ ଏବେ ଡିସ୍କସ୍ କରିବା। ତ ୱାନ୍ ବାଇ ୱାନ୍ ଦେଖିବା କ'ଣ ରହୁଛି ଆନ୍ସର୍। ତ କୋଶ୍ଚିନ୍ ଦେଖିକି ଇମିଡ଼ିଏଟଲି ଆନ୍ସର୍ ଆପଣମାନେ କରିବେ ଆଣ୍ଡ 30ରୁ କେତେ ସ୍କୋର୍ କରିପାରୁଛନ୍ତି କମେଣ୍ଟ ସେକ୍ସନରେ ମୋତେ ଜଣାଇବେ ନିଶ୍ଚିତ ଭାବରେ। ତ ତେଣୁକରି ଏଠି ଆମେ ଜାନୁଆରୀର ୱିକଲି ନ ଡିସ୍କସ୍ କରିକି VST ଆକାରରେ କରିବା, କେତେଟା 30ରୁ କେତେ ସ୍କୋର୍ କରିପାରୁଛନ୍ତି, ଯେମିତି ଆପଣଙ୍କର ଏକ୍ଜାମ୍ରେ ଆସେ ତ ସେମିତି ହିଁ। ତ ଯଦି ପସିବଲ୍ ହୁଏ କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଯେଉଁ ରହିଛି, ସ୍ପୋର୍ଟସ୍ ରିଗାର୍ଡ଼ିଂ ହେଲା, ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଥିମ୍ସ ରିଗାର୍ଡ଼ିଂ ହେଲା, ତ ସେଇ ସବୁ ମୁଁ ଏକ୍ଜାମ୍ ପୂର୍ବରୁ ଆପଣମାନଙ୍କ ସହିତ ସେୟାର କରିନେବି। ତ ଯଦି ତାର ଟେବୁଲ୍ ଆକାରରେ କିଛି ଇଜିଲି ମନେ ରହିବା ପାଇଁ ଯଦି ପସିବଲ୍ ହୁଏ, ତ ମୁଁ ନିଶ୍ଚିତ ଭାବରେ ସେୟାର କରିନେବି। ତ ଏବେ ଚାଲନ୍ତୁ କ୍ୱେଶ୍ଚିନ୍ସ ଗୁଡ଼ା ଦେଖି ରଖିବା ଫାର୍ଷ୍ଟ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, who will head the College of Supervisors formed by RBI to further strengthen supervision over regulated entities? ତ ଏଠି କ୍ୱେଶ୍ଚିନ୍ ଦେଖନ୍ତୁ, ଆଉ କ୍ୱେଶ୍ଚିନ୍କୁ ଏକ୍ସପ୍ଲେନ୍ କରିକି ଅପସନ୍ସକୁ ଏକ୍ସପ୍ଲେନ୍ କରିବା ପାଇଁ ବିଲକୁଲ ବି ଟାଇମ୍ ନାହିଁ। କ୍ୱେଶ୍ଚିନ୍ ଦେଖିବେ, ଗୋଟେ ମିନିଟ୍ ଭିତରେ ଆନ୍ସର୍ କରିବେ। ଯଦି କନଫ୍ୟୁଜନ୍ ବେଶୀ ରହୁଛି, ଟୋଟାଲି କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବେ ନାହିଁ। ତ ଏବେ ଦେଖନ୍ତୁ, ଆନ୍ସର୍ କହି ରଖୁଛି। ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି, ସେମାନେ କରେକ୍ଟ, ଯେଉଁଟାକି ହେଉଛି ଏନ୍ ଏସ୍ ବିଶ୍ୱନାଥନ। ତ ଡି ରହୁଛି correct answer. Next question ରହିଛି, which state has launched the Krishi Sanjeevani vans to take labs to the agriculture fields to study soil, water and suggest pest control remedies? ତ ଏଠି ଦେଖନ୍ତୁ କେଉଁ ଷ୍ଟେଟ୍ ଲଞ୍ଚ କରିଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି କର୍ଣ୍ଣାଟକା, ସେମାନେ ବିଲକୁଲ କରେକ୍ଟ। ତାପରେ next question number 3, Justice Hima Kohli has been appointed as the first ever female Chief Justice of the High Court of, ତ କାହାର କେଉଁ ହାଇକୋର୍ଟର ରିସେଣ୍ଟଲି ସେ ଆପଏଣ୍ଟ ହେଇଛନ୍ତି? ତ ଏଠି ଅପସନ୍ସ ଗୁଡ଼ିକ ଦେଖି ରଖନ୍ତୁ, ଆନ୍ସର ମୁଁ କହି ରଖୁଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି ତେଲେଙ୍ଗାନା, ସେମାନେ ବିଲକୁଲ correct. Next, RBI recently announced LEI is mandatory for large value transactions from April. ତ LEI, ତ ଏଟାର ଆବ୍ରିଭିଏସନ୍ କ'ଣ? ଏଟା ହେଉଛି ନିହାତି ଭାବରେ ଏଟାକୁ ମନେ ରଖିବେ, ମୁଁ ବାରମ୍ବାର କହି ଆସୁଛି। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ସେମିତି ଅଛି, L stands for. ତ LEIରେ L stands for କ'ଣ? ତ ଏଠି ଦେଖନ୍ତୁ, ଆନ୍ସର କହି ରଖୁଛି, ଯେଉଁମାନେ ବି ଏଠି ବାଛିଛନ୍ତି ଅପସନ୍ ଡି, ସେମାନେ ବିଲକୁଲ କରେକ୍ଟ। ତ ଲିଗାଲ ରହିବ। ତ ଏଟା ପୁରା ତାର ଆବ୍ରିଭିଏସନ୍ ମନେ ରଖିବେ, ଯେଉଁଟାକି ବହୁତ important. Next, dash has been appointed British High Commissioner to India. ତ ଏମାନଙ୍କ ଭିତରୁ କିଏ ଆପଏଣ୍ଟେଡ୍ ହେଇଛନ୍ତି British High Commissioner to India? ତ 5 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି ଏବେ। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି, ସେମାନେ ବିଲକୁଲ କରେକ୍ଟ, ଯେଉଁଟାକି ହେଉଛି ଆଲେକ୍ଜାଣ୍ଡର ଏଲିସ୍। ତ ଅପସନ୍ ବି ରହୁଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି, who has been appointed as the head of the Central Government Committee to protect the unique language, cultural identity and land of Ladakh? ତ ଏଠି କିଏ ଆପଏଣ୍ଟେଡ୍ ହେଇଛନ୍ତି ହେଡ୍ ଭାବରେ of the Central Government Committee? ତ ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ିକ। ତ ଏଠି ମୁଁ ଆନ୍ସର କହି ରଖୁଛି, ଯେଉଁମାନେ ବି ବାଛୁଛନ୍ତି 6 ନମ୍ବରର ଅପସନ୍ ବି, ଯେଉଁଟାକି ରହିଛି ଜି କିଶନ ରେଡ୍ଡି, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ 7 ନମ୍ବର। 7 ନମ୍ବର କ୍ୱେଶ୍ଚିନ୍ ରହିଛି, world's first double stack long haul container train was flagged off by PM Modi recently. ତ ଏଇ ଯେଉଁ ଟ୍ରେନ୍ କେଉଁ କାହା କାହା କେଉଁ ଷ୍ଟେଟ୍ ଭିତରେ ଚାଲିବ? ତ ଏଠି 7 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି, ଅପସନ୍ସ ତ ଆପଣଙ୍କ ସାମ୍ନାରେ ହିଁ ଅଛି। ତ ଆନ୍ସର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି ହରିୟାଣା ଆଣ୍ଡ ରାଜସ୍ଥାନ, ସେମାନେ ବିଲକୁଲ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a general manager at RBI dash has authored his ଯେଉଁଟାକି ଡେବ୍ୟୁ ବୁକ୍, ଯେଉଁଟାକି ରାଇଟ୍ ଅଣ୍ଡର ଆୱାର ନୋଜ୍। ତ ଏଇଟା ତ କିଏ, ତାର ଅଥର କିଏ? ତ ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ିକ, ଆନ୍ସର ଏଠି ଯେଉଁମାନେ ବି ଡି ବାଛୁଛନ୍ତି ସେମାନେ ବିଲକୁଲ କରେକ୍ଟ, ଯେଉଁଟାକି ହେଉଛି ଆର୍ ଗିରିଧାରନ। ତ ଡି ରହିବ ଏଠି 8 ନମ୍ବରର କରେକ୍ଟ ଆନ୍ସର। ତାପରେ next, India has been appointed as the head of the dash important committees of the UN Security Council, ଯେଉଁଟାକି UNSC ର। ତ ଏଇଟା ହେଉଛି India has been appointed as the head of dash important. ତ ଏଠି ଦେଖନ୍ତୁ, ତ ଏଠି ଆନ୍ସର କହି ରଖୁଛି, 9 ନମ୍ବରର ଯେଉଁମାନେ ବି ବାଛୁଛନ୍ତି option B, three important committees, ତ ଏଠି ବି ରହିବ କରେକ୍ଟ ଆନ୍ସର।
ତାପରେ ନେକ୍ସଟ ରହିଛି ଦ ଗାଇଡେଡ୍ ଯେଉଁଟାକି ମଲ୍ଟି ଲଞ୍ଚ ରକେଟ୍ ସିଷ୍ଟମ୍, ଯେଉଁଟାକି Fateh 1, was tested by which recently? ତ କିଏ ରିସେଣ୍ଟଲି ୟାକୁ ଟେଷ୍ଟ କରିଛି? ତ ଏଠି 10 ନମ୍ବର ଯେଉଁମାନେ ବି ବାଛୁଛନ୍ତି ପାକିସ୍ତାନ, ସେମାନେ ବିଲକୁଲ କରେକ୍ଟ। ତ ବି ରହୁଛି ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, dash take overs Amazon's Jeff Bezos to become world's richest person. ତ ମୁଁ ଅଲରେଡ଼ି କହିଛି ତାର ରାଙ୍କିଙ୍ଗ ଯେଉଁ ରହିଛି, କେଉଁମାନେ ଟପ୍ ଥ୍ରୀରେ ରହିଛନ୍ତି ରିଚେଷ୍ଟ ପର୍ସନର। ତ ଆମର ଇଣ୍ଡିଆର ଯେଉଁମାନେ ବି ରହିଛନ୍ତି ରିଚେଷ୍ଟ ପର୍ସନ୍, ସେମାନଙ୍କ ର୍ୟାଙ୍କ କେତେରେ ରହିଛି, ଏଗୁଡ଼ା ସବୁ ମନେ ରଖିବେ, because ଗୋଟେ କ୍ୱେଶ୍ଚିନ୍ କରେଣ୍ଟ ଆଫେୟାର ଭାଷ୍ଟ କ୍ୱେଶ୍ଚିନ୍, ତ ରିଲେଟ୍ ହେଇବ। ଗୋଟେ କ୍ୱେଶ୍ଚିନ୍ରୁ 10ଟା କ୍ୱେଶ୍ଚିନ୍, 5ଟା କ୍ୱେଶ୍ଚିନ୍ ରିଲେଟ୍ ହେଇପାରିବ। ତ ଏଠି ସିମ୍ପଲି ଆନ୍ସର ଯେଉଁମାନେ ବାଛୁଛନ୍ତି ଅପସନ୍ ଡି, ସେମାନେ କରେକ୍ଟ, ଯେଉଁଟାକି ହେଉଛି ଏଲାନ୍ ମସ୍କ। ନେକ୍ସଟ ରହିଛି, who among the following has inaugurated the 2-day virtual international Accountant Conference EduCon, ଯେଉଁଟାକି 2020? ତ ଏମାନଙ୍କ ମଧ୍ୟରୁ who among the following inaugurated, ତ କିଏ ଇନାଗୁରେଟ୍ କରିଛନ୍ତି? ତ ଏଠି 12 ନମ୍ବରର ଆନ୍ସର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି ରମେଶ ପୋଖରିଆଲ ନିଶାଙ୍କ, ସେମାନେ ବିଲକୁଲ correct. Next, the Central African Republic, a producer of gold and diamonds, has a population of 4.7 million. What is the currency of Central African Republic? ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି ଫ୍ରାଙ୍କ, ସେମାନେ ବିଲକୁଲ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ରହିଛି, Abhishek Yadav was appointed as the first deputy general secretary of which of the following sports federation? ତ ଏଠି ଅଭିଷେକ ଯାଦବ ଯିଏକି ଆପଏଣ୍ଟେଡ୍ ହେଇଥିଲେ ତ as the first deputy general secretary, ତ କେଉଁ ସ୍ପୋର୍ଟସ୍ ଫେଡେରେସନର? ତ ଏଠି 14 ନମ୍ବର ଯେଉଁମାନେ ବାଛୁଛନ୍ତି ଅପସନ୍ ବି ଫୁଟବଲ, ସେମାନେ ବିଲକୁଲ correct. Next, Pravasi Bharatiya Divas or NRI Day is celebrated every year on dash. କେବେ ପାଳନ କରାଯାଏ? ସିମ୍ପଲି କ୍ୱେଶ୍ଚିନ୍ ପଢ଼ିବା ଦରକାର ନାହିଁ, ଆପଣ ଜାଣିପାରୁଛନ୍ତି କ୍ୱେଶ୍ଚିନ୍ କ'ଣ ପଚାରୁଛି। ତ କ୍ୱେଶ୍ଚିନ୍କୁ ପୁରା ପଢ଼ିକି ବି ଟାଇମ୍ ୱେଷ୍ଟ କରିବେନି ଏକ୍ଜାମ୍ରେ, because question ଦେଖୁ ଦେଖୁ ହିଁ ଆପଣଙ୍କ ଆଗରେ ଆନ୍ସର୍ ରହିବା ଦରକାର, ତ ତେବେ ଯାଇକି ଆପଣ ଟାଇମ୍ ସେଭ୍ କରିପାରିବେ। ତ 15 ନମ୍ବର ଆନ୍ସର୍ କହି ରଖୁଛି, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ କରେକ୍ଟ, ଯେଉଁଟାକି 9th January. Next, how many teams participate? କେତେଟା ଟିମ୍ ପାର୍ଟିସିପେଟ୍ କରିଛନ୍ତି ଖେଲୋ ଇଣ୍ଡିଆ ଆଇସ୍ ହକି ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଚିକ୍ଟାନ କାର୍ଗିଲ? ତ ଏଠି ହେଉଛି ଚିକ୍ଟାନ କାର୍ଗିଲ। ତ ଏଇଟା ବି ଜାଗାର ନାଁ ବି ମନେ ରଖିବେ। ତ ଖେଲୋ ଇଣ୍ଡିଆ ଆଇସ୍ ଯେଉଁ ରହୁଛି ହକି ଟୁର୍ଣ୍ଣାମେଣ୍ଟ, ତ ସେଥିରେ 13ଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ମେନ୍ କ୍ୟାଟେଗୋରୀ ଓମେନ୍ସ କେତେ ରହୁଛନ୍ତି ସେଟା ବି, ଟିମ୍ କେଉଁ କାହାର କେତେ ଟିମ୍ ସେଇଟାକୁ ବି ମନେ ରଖିବେ, because ସେଠୁ ବି କ୍ୱେଶ୍ଚିନ୍ସ ଆସିପାରିବ। ନେକ୍ସଟ ରହିଛି, the world's oldest living first class cricketer dash has passed away at the age of 100. ତ ଏଠି ତାଙ୍କର ନାଁ କ'ଣ? ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି, ଯେଉଁଟାକି ବିଲକୁଲ କରେକ୍ଟ, ଆଲାନ୍ ବାର୍ଚ। ତ ଏଇଟା ରହୁଛି correct answer. Next, name the author of the book ଯେଉଁଟାକି ହେଉଛି India 71 Years Test: the Journey to Triumph in Australia. ତ ଏଠି ଦେଖନ୍ତୁ, ଏଠି ଡାଇରେକ୍ଟ କ୍ୱେଶ୍ଚିନ୍ ରହିଛି, ଆନ୍ସର କ'ଣ ହେବ? ତ 18 ନମ୍ବର ଆନ୍ସର ଯେଉଁମାନେ ବି ଅପସନ୍ ସି ବାଛୁଛନ୍ତି ସେମାନେ ବିଲକୁଲ କରେକ୍ଟ, ଯେଉଁଟାକି ଆର୍ କୌଶିକ। ତ ଏଇଟା ରହିବ କରେକ୍ଟ ଆନ୍ସର। ନେକ୍ସଟ, ଡାଇରେକ୍ଟଲି ଏଇଗୁଡ଼ା ମନେ ରଖିବେ ଯେଉଁଟାକି ଇନଭର୍ଟେଡ୍ କମା ଭିତରେ ରହୁଛି। ତ ଏଇଟା ଦେଖୁ ଦେଖୁ ଆପଣଙ୍କର ଆନ୍ସର ଯେମିତି ମନେ ପଡ଼ିବ। ନେକ୍ସଟ ରହିଛି 19 number, the dash edition of the Kolkata International Film Festival was held in West Bengal recently. ତ କେତେତମ ହେଇଛି? ତ ଏଠି ସି ଯେଉଁମାନେ ବାଛୁଛନ୍ତି 26, ସେମାନେ ବିଲକୁଲ କରେକ୍ଟ। ନେକ୍ସଟ ରହିଛି, who among the following has been appointed as senior director for technology and national security by Joe Biden? ତ ଏମାନଙ୍କ ଭିତରୁ କିଏ ଆପଏଣ୍ଟେଡ୍ ହେଇଛନ୍ତି ଯିଏକି senior director for technology and national security? ତ ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ିକ। ତ ଆନ୍ସର କହି ରଖୁଛି, ଯେଉଁମାନେ ବି ଏଠି ବାଛୁଛନ୍ତି ଅପସନ୍ ସି, ଯେଉଁଟାକି ହେଉଛି ତରୁଣ ଚାବରା, ଏଇଟା ହେଉଛି correct answer. Next, recently, Union Minister for Earth Sciences Harsh Vardhan has launched Coastal Research Vehicle CRV, ଯେଉଁଟାକି dash at Chennai port. ତ ଏଠି ତାର ନାଁ କ'ଣ? ସେ ଯେଉଁ କରିଛନ୍ତି ଲଞ୍ଚ କୋଷ୍ଟାଲ ରିସର୍ଚ୍ଚ ଭେହିକିଲର ନାଁ କ'ଣ? ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ କରେକ୍ଟ, ଯେଉଁଟାକି ହେଉଛି ସାଗର, ଯେଉଁଟାକି ହେଉଛି ଅନ୍ୱେଷିକା। ତ ଏଇଟା ରହିବ କରେକ୍ଟ ଆନ୍ସର। ନେକ୍ସଟ ରହିଛି, when is National Hindi Day celebrated in India? ତ ଏଠି ଯେଉଁମାନେ ଏ ବାଛୁଛନ୍ତି ସେପ୍ଟେମ୍ବର 14 ସେପ୍ଟେମ୍ବର, ସେମାନେ ବିଲକୁଲ କରେକ୍ଟ। ତାର ଥିମ୍ ମନେ ରଖିବେ, ତ ଥିମ୍ ବି ଗୋଟେ କ୍ୱେଶ୍ଚିନ୍, ଥିମ୍ ନିହାତି ମନେ ରଖିବେ। ନେକ୍ସଟ, The official ଯେଉଁଟାକି delegation of India for the seventh trade policy review was headed by, ଯେଉଁଟାକି official delegation of India seventh trade policy review was headed by, ତ କାହା ଦ୍ୱାରା? ତ ଏଠି ଦେଖନ୍ତୁ, 23 ନମ୍ବର ଆନ୍ସର କହି ରଖୁଛି, ବି ଯେଉଁମାନେ ବି ବାଛୁଛନ୍ତି ସେମାନେ ବି ବିଲକୁଲ କରେକ୍ଟ ଅଛନ୍ତି। ତ ଯେଉଁଟାକି ହେଉଛି ଯେଉଁଟାକି ଅନୁପ ୱାଧୱାନ, ତ ଏଇଟା ରହୁଛି correct answer. Next, when is the World Hindi Day observed globally? ତ ଗ୍ଲୋବାଲି କେବେ ପାଳନ କରାଯାଏ? ତ ଏଠି ଦେଖନ୍ତୁ, ଆନ୍ସର କହି ରଖୁଛି, 24 ନମ୍ବର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ କରେକ୍ଟ, ଯେଉଁଟାକି ରହୁଛି 10th of January. ତ next question, what is the term of the MOU signed between IREDA and NHPC to provide technical assistance for green energy projects? ତ ତାର ଟର୍ମ କେତେ, କେତେ ଟାଇମ୍ ପିରିୟଡ଼ କେତେ ପଚାରୁଛି। ତ 25 ନମ୍ବର ଯେଉଁମାନେ ବି ବାଛୁଛନ୍ତି, ଏଠି ଅପସନ୍ସ ଦେଖି ରଖନ୍ତୁ, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି ସେମାନେ ବିଲକୁଲ କରେକ୍ଟ, ଯେଉଁଟାକି ହେଉଛି 5 years. Next, what is the rank of India in the ଯେଉଁଟାକି Henley Passport Index 2021? ତ ଏଠି ଯେଉଁମାନେ ବାଛୁଛନ୍ତି ଡି 85, ସେମାନେ ବିଲକୁଲ କରେକ୍ଟ। ନେକ୍ସଟ ରହିଛି, Manipur Governor Doctor Najma Heptulla has virtually released a book titled Making of a General: A Himalayan Echo, authored by, ତ ତାର ଅଥର କିଏ? ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ କରେକ୍ଟ, ଯେଉଁଟାକି ହେଉଛି କନସମ୍ ହିମାଲୟ ସିଂ। ତ ଅପସନ୍ ସି ରହୁଛି ତାର correct answer. Next, what is the theme of One Planet Summit 2021? ତ One Planet Summit 2021ର theme କ'ଣ? ତ ଏଠି ଯେଉଁମାନେ ବି ବାଛୁଛନ୍ତି, ଅପସନ୍ସ ଦେଖନ୍ତୁ, ତ ଯେଉଁମାନେ ବାଛୁଛନ୍ତି ଅପସନ୍ ବି ସେମାନେ ବିଲକୁଲ କରେକ୍ଟ, ଯେଉଁଟାକି ହେଉଛି "Let's act together for nature." ତ ଅପସନ୍ ବି ଦେଖନ୍ତୁ ଏଠି ରହୁଛି 28 number correct answer. Next, who among the following is the author of the book The Population Myth: Islam, Family Planning and Politics in India? ତ ଏଇ ଯେଉଁ ରହିଛି ବୁକ୍, ତ ଏଠି ଦେଖନ୍ତୁ ଇନଭର୍ଟେଡ୍ କମା ଭିତରେ ରହିଛି, ତ ତାର ଅଥର କିଏ? ତ ଏଠି ଅପସନ୍ସ ଗୁଡ଼ିକ ଦେଖନ୍ତୁ। ତ ଯେଉଁମାନେ ବି ଏଠି ବାଛୁଛନ୍ତି ଅପସନ୍ ବି ଏସ୍ ୱାଇ କ୍ୟୁରାସି, ତ ଏଇଟା ରହିବ କରେକ୍ଟ ଆନ୍ସର। ନେକ୍ସଟ 30, ଯେଉଁଟାକି ଆଜିର last question, which country was the host of the One Planet Summit 2021 held in collaboration with UN and World Bank? ତ କୋଲାବୋରେସନ୍ ହେଇକି UN and World Bank ସହିତ କେଉଁ କଣ୍ଟ୍ରି ରହିଛି ହୋଷ୍ଟ କଣ୍ଟ୍ରି ଭାବରେ ୱାନ୍ ପ୍ଲାନେଟ୍ ସମିଟ୍ 2021ର? ତ ଏଠି ଅପସନ୍ସ ଗୁଡ଼ିକ ଦେଖନ୍ତୁ, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି ଫ୍ରାନ୍ସ, ସେମାନେ ବିଲକୁଲ କରେକ୍ଟ। ଏଇଟା ହେଉଛି ଅପସନ୍ ବି ରହିବ ଫ୍ରାନ୍ସ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଇ କ୍ୱେଶ୍ଚିନ୍ଟା କ୍ୱେଶ୍ଚିନ୍ ନମ୍ବର 31 ବି ଗୋଟେ ରହିଯାଇଛି, ଏକ୍ସଟ୍ରା ଗୋଟେ ଆଡ଼୍ ହେଇଯାଇଛି। The fourth edition of the Cherry ଯେଉଁଟାକି Blossom Festival was virtually inaugurated in, ତ କେଉଁ ଜାଗାରେ ଭର୍ଚୁଆଲି ଇନାଗୁରେଟ୍ ହେଇଛି? ତ ଏଠି ଅପସନ୍ ଏ ଯେଉଁମାନେ ବାଛୁଛନ୍ତି ମଣିପୁର, ଏଇଟା ହେଉଛି କରେକ୍ଟ ଆନ୍ସର। ତ 31ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ, ତ କେତେ ସ୍କୋର କରିପାରିଛନ୍ତି କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାଇବେ। ତା ସହିତ ଏବେ ଆପଣଙ୍କର ଟାଇମ୍ ବହୁତ ହି ଭ୍ୟାଲୁଏବୁଲ୍, ତ ତେଣୁକରି ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ଯେତେ ଅଧିକରୁ ଅଧିକ ପ୍ରାକ୍ଟିସ୍ କରନ୍ତୁ, ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କରନ୍ତୁ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.